କୋରାପୁଟ ଜିଲ୍ଲାର ମୁଖ୍ୟ ସହର ଜୟପୁରଠାରୁ 7 କିଲୋମିଟର, ଅର୍ଥାତ୍ ଜୟପୁରର ଜୟନଗର ଆଉ ପାଞ୍ଜିଆଗୁଡ଼ା ଦେଇ 7 କିଲୋମିଟର ଗଲା ପରେ ପଡ଼େ ବାଲିଆ ଗାଁ। ବିଭିନ୍ନ ଜାତିର ଲୋକେ ଏଠି ବସବାସ କରୁଥିଲେ ସୁଦ୍ଧା ଏମାନଙ୍କର ମୁଖ୍ୟ ଜୀବିକା ହେଲା କୃଷି। ନିଜର ଜୀବନ ଜୀବିକା ସହ ବିଭିନ୍ନ ପର୍ବପର୍ବାଣୀ ପାଳନ କରିବାକୁ ଏମାନେ କେବେ ପଛାନ୍ତି ନାହିଁ। ବିଶେଷ କରି ଏମାନେ ଭଗବତ ବିଶ୍ୱାସୀ। ପ୍ରତ୍ୟେକ ଭଲମନ୍ଦରେ ସେମାନେ ଭଗବାନଙ୍କର ଆଶ୍ରୟ ନିଅନ୍ତି। ସେଇଥିପାଇଁ ତ ଏଇ ବାଲିଆ ଗାଁରେ ରହିଛି ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ମଧ୍ୟରେ ବାଲିଆରେ ରହିଛି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର। ବହୁ ପୁରାତନ କାଳରୁ ଏ ମନ୍ଦିର ରହିଛି ଏବଂ ଏଠାରେ ଥିବା ଶିବଲିଙ୍ଗର ଆବିର୍ଭୂତ ସମ୍ପର୍କରେ ନାନା ଲୋକକଥା ଶୁଣିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସେଦିନ ମୁଁ ଯାଇ ପହଞ୍ଚିଥିଲି ସେଇ ବାଲିଆ ଗାଁରେ, ଆଉ କଥା ହେଇଥିଲି ସେଇ ଗାଁର ଲୋକଙ୍କ ସହିତ।
ମୋହନ ବିଷୟ ବାଲିଆ ଆମର ଜନ୍ମ ନ ହେବା ଆଗରୁ ହେଇଛି ଆଜ୍ଞା। ଆଗରେ ସେଟା ଛପର ଥିଲା, ତାପରେ ତାକୁ ଛଣ ଛପର କରୁଥିଲେ। ଛଣ ଛପର କରିକିରି ତାକୁ ପୂଜା ପାଠ କରୁଥିଲେ। ସେ ଶିଲ ଫୁଟିକିରି ଜାତ ହେଇଛି ସିଏ। ଏବେ ତାର ପରେ ଏବେ ଟିଣ କରାହେଇଛି। ବୋଲେ ମୋତେ 60 ବର୍ଷ ହେଲା। ବୋଲେ ସେଟା କେବେଠୁ ଜନ୍ମ ହେଇଛନ୍ତି କି ଆମକୁ ଜଣା ନାହିଁ। ଆମେ ଜନ୍ମ ହେଇନୁ ଆଜ୍ଞା ସେତେବେଳେ। ଆଉ ସୋମବାର ଦିନ ପୂଜା ହେଉଛି ଆଜ୍ଞା। କାର୍ତ୍ତିକ ବେଳେ ଲୋକ ହେଉଛନ୍ତି, ତାପରେ ଶିବରାତ୍ରିରେ ଲୋକ ହେଉଛନ୍ତି। ସବୁଦିନ ଟିକେ ଟିକେ ଲୋକ ଆସୁଛନ୍ତି ଆଜ୍ଞା। ବିଷୟପୁଟ, ତାପରେ ସିଆଡ଼େ ପାଞ୍ଜିଆଗୁଡ଼ାଠୁ ଧରିକି ଆସୁଛନ୍ତି ଆଜ୍ଞା। ଇଆଡ଼େ ଡଙ୍ଗର ଚିଞ୍ଚି ଧରିକି ଆସୁଛନ୍ତି। ପାଲିଗୁଡ଼ା, ବାଲିଆ, ନୂଆପୁଟ, ବାମଣୀପୁଟ, ସେତିକି ଜାଗାରୁ ଆସୁଛନ୍ତି। ଇଏ ଗାଁରେ ଠାକୁରାଣୀ ମନ୍ଦିର ଗୋଟେ ଅଛି ଆଜ୍ଞା, ତାରିଣୀ ମନ୍ଦିର ଗୋଟେ ଅଛି, ତାପରେ ଆମର ହୁଣ୍ଡି ଦେବତା ଗୋଟେ ଅଛି। ଏଇ ଯେଉଁ ବାଲୁଙ୍କେଶ୍ୱରେଶ୍ୱରକୁ ଲୋକ ବହୁତ ବିଶ୍ୱାସ କରୁଛନ୍ତି ଆଜ୍ଞା। ସବୁବେଳେ ଆସିକିରି ମହାପ୍ରଭୁ ପାଖରେ ସବୁ ଲୋକ ରହୁଛନ୍ତି। ଶିବରାତ୍ରିରେ ପୂଜା ପାଠ ବେଶୀ ହୁଏ ଆଜ୍ଞା। ଲୋକ ବହୁତ ଗହଳି ଗହଳି ହେବ। ତାପରେ ଏଇଠି ଟେଣ୍ଟ ଫେଣ୍ଟ ମାରିକିରି ଲୋକ ନାଟ ଗୀତ କେତେ ହେଉଛି ଆଜ୍ଞା। ଆଗରୁ ଛପର ଥିଲା ଆଜ୍ଞା, ଛପର ପରେ ଟିଣ ହେଲା। ଆଗରୁ ତ ଆଜ୍ଞା ପରମ୍ପରା ଆମର ଚାଲିଛି ଆଜ୍ଞା, ତାକୁ ଆଉ ବିଶ୍ୱାସ କରିକି ଆମେ ଚାଲୁଛୁ ଆଜ୍ଞା। ତାର ଉପରେ ପୁରା ସବୁ ଲୋକର ଭରସା ଆଜ୍ଞା। ସବୁବେଳେ ଆଜ୍ଞା ଭଗବାନଙ୍କୁ ଆମେ ଆସିଲେ ଡାକିକିରି ଆକା ଯାଉଛୁ, ଯୁଆଡ଼େ ଗଲେ ମଧ୍ୟ ଆଜ୍ଞା। ହଁ, ତାକୁ ଆକା ଡାକୁଛୁ ଆଜ୍ଞା।
ଆଚ୍ଛା, ଆପଣଙ୍କ ପରିଚୟ ଦେଲେ?
ମୋ ନାଁ ଲିଙ୍ଗରାଜ ପୂଜାରୀ।
ପୂଜାରୀ, ଆପଣ ଏଇ ଯୋଉ ବାଲିଆରେ ଅଛି ଶିବ ମନ୍ଦିର, ଆପଣ ପୂଜା କରନ୍ତି?
ଆଜ୍ଞା। ଆଜ୍ଞା।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ଆଜ୍ଞା, ମୁଁ ଏବେ ଆମ ଶ୍ୱଶୁର କରୁଥିଲେ। ଆମ ଶ୍ୱଶୁର ବାପା କରୁଥିଲେ, ତାପରେ ମୁଁ ଏବେ 15, 14, 15 ବର୍ଷ ହବ।
ଏଇ ଯୋଉ ମନ୍ଦିର ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ଟିଣ ଦିଆହେଇଛି, ତାପରେ ସାଇଡ ରେ ତିଆରି ଚାଲିଛି।
ଆଜ୍ଞା। ଆଜ୍ଞା।
ଆପଣ ପୂଜା କଲା ବେଳକୁ 15 ବର୍ଷ ତଳର କଥା କୁହନ୍ତୁ, ସେତେବେଳେ ଟିଣ ଥିଲା ନା କୁଡିଆ ଥିଲା?
ଟିଣ ଥିଲା।
କିନ୍ତୁ ଆମେ କଥା ହଉଥିଲୁ ତା ଆଗରୁ କୁଡିଆ ଥିଲା ବୋଲି କହୁଛନ୍ତି।
ତା ଆଗରୁ ଥିଲା।
କିନ୍ତୁ ପରେ ପରେ ଟିଣ ହେଇଛି। କିନ୍ତୁ ଏଇ ଯୋଉ ତିଆରି କାମଟା କେବେଠୁ ଆରମ୍ଭ ହେଇଛି?
ଏଇଟା ହେଇଗଲାଣି 2 ମାସ ହବ କାମ, କିନ୍ତୁ ଏବେ ସେଣ୍ଟରିଂ ହେଲାଣି, ଏବେ କେତେ ଦିନ ଭିତରେ ସେ ସ୍ଲାବ ପକେଇବେ।
ଏବେ ଆପଣ ଏଠି ପୂଜା କରୁଛନ୍ତି, ସକାଳୁ କେତେବେଳେ ପୂଜା ହଉଛି, କୋଉ ବାରରେ ବେଶୀ ଟିକେ?
ଖାଲି ସୋମବାର ଦିନ ଏକା ଗୋଟେ ଦିଟା ଲୋକ ଆସିବା କଥା, ବେଶୀ ଲୋକ କିଛି ନାହିଁ।
ନାଇଁ, ପ୍ରତିଦିନ ପୂଜା ହଉଛି?
ହଁ, ପ୍ରତିଦିନ।
ସକାଳୁ କେତେବେଳେ ହଉଛି, ସନ୍ଧ୍ୟାବେଳେ?
ସକାଳୁ ମୁଁ 6ଟା ବେଳକୁ କରୁଛି ଆଜ୍ଞା। ସକାଳୁ 6ଟା ବେଳକୁ। ପେସେଣ୍ଟ ଅଛି ସିନା, ମୁଁ ସକାଳୁ ସକାଳୁ କରୁଛି।
ଆପଣ ଜଣେ ପେସେଣ୍ଟ କାମ?
ହଁ।
ସାଧାରଣତଃ ଶିବରାତ୍ରି ସମୟରେ କେମିତି ଏଠି?
ହଁ, ଟିକେ ଭିଡ ହଉଛି ଆଜ୍ଞା, ନାଟ ଗୀତ ହବ।
ମାନେ କୋଉ କୋଉ ଜାଗାରେ ସବୁ ଆସନ୍ତି ଏଠି?
ହଁ, ଇଏ ପାଖ ତଳର ଗାଁ ଲୋକ ସବୁ ଆସନ୍ତି।
ଆଚ୍ଛା, ଏଇ ଯୋଉ ଆପଣଙ୍କର ସୋମବାର, ଯୋଉ ଶ୍ରାବଣ ସୋମବାର ହୁଏ?
ଶ୍ରାବଣ ସୋମବାର ସେତେ ଲୋକ ନାହିଁ।
ଆସୁନାହାନ୍ତି?
ନା।
ଏଇ ଯୋଉ ପ୍ରଭୁଙ୍କର ମହିମା କଣ ଅଛି, ଯେମିତି କି ପ୍ରତ୍ୟକ୍ଷ ବିଶ୍ୱାସ କରନ୍ତି
ହଁ, ବିଶ୍ୱାସ କରିକି ଆସୁଛନ୍ତି ଆଜ୍ଞା।
ଆଉ କିଛି ଅନ୍ନ ଭୋଗ କି?
ହଁ, ଅନ୍ନ ଭୋଗ କରୁଛି।
କେବେ କେବେ ଅନ୍ନ ଭୋଗ?
ସବୁଦିନ। ମୋର ଏଣ୍ଡୋମେଣ୍ଟ ଆଜ୍ଞା, ଗଭର୍ଣ୍ଣମେଣ୍ଟ।
ହଁ।
ମୋ ଦରମା ମିଳୁଛି 720 ଟଙ୍କା।
ଓ, ମାସକୁ 720 ଟଙ୍କା?
720 ଟଙ୍କା, ସେ ଭିତରେ ଏକା ସବୁ ଇଏ ଖର୍ଚ୍ଚ ଆଜ୍ଞା।
ମାନେ ଆପଣଙ୍କର ଯୋଉ 720 ଟଙ୍କା ମିଳୁଛି, ସେଇ 720 ଟଙ୍କାରେ ଆପଣ ମନ୍ଦିର ପାଇଁ ଲଗାଉଛନ୍ତି?
ଲଗାଉଛି ଆଜ୍ଞା। ଆଉ ମୋର ଦରମା ସେ ଭିତରେ ଏକା ସେ ଲଗେଇବା ସେ ଭିତରେ ଆଜ୍ଞା।
ସେ ଭିତରେ ଆପଣ ପରିବାର ପୋଷଣ କରୁଛନ୍ତି?
ହଁ, ପରିବାର ବୋଲେ ଗାଁ ଗଣ୍ଡା ମୁଁ ଟିକେ ବୁଲିବି ଆଜ୍ଞା। ଏବେ ତ ପେସେଣ୍ଟ ହେଇଗଲେ ହଉନାହିଁ। ଗାଁ ଟିକେ ବୁଲିବି ତ କିଏ ପଶୁ କିଏ ଜନାମକରେ ସଞ୍ଚା ଭଳିଆ କରିକି ଦେବେ।
ଆଉ କିଛି କି ମନ୍ଦିର ଅଛି ଏଠି?
ଆଉ ଏଠି ଠାକୁରାଣୀ ମନ୍ଦିର ଅଛି, ସେ ତାରିଣୀ ମା ମନ୍ଦିର ଅଛି, ସେ ଉପରେ କଣ ସେ ବାରଡାମ ନା କଣ ଅଛି, ଏମିତି ଗୋଟେ ମନ୍ଦିର, ଗାଁ ମନ୍ଦିର।
ମୋ ନାଁ ସନ୍ୟା ବିଷୋୟୀ ସାର୍, ମୁଁ ହରିଜନ ସାହିର ବାସିନ୍ଦା। ଆଗରୁ ଜଣେ ଏମିତି କାଠ କାଟିବା ପାଇଁ ଯାଉଥିଲେ, ପୁଣି ସେ ତା ଉପରେ ସେ ହତିଆର ଟାଙ୍ଗିଆଟା ନିଶିବା ବେଳକୁ ସେଇଟା ଚିକ୍ ଚିକ୍ ହେଇକିରି କ'ଣ ଗୋଟେ ଅଦ୍ଭୁତ ଭଳିଆ ହେଲା। ପୁଣି ସେଇଟା ପାଇଁ ସବୁକୁ ସେ ଜଣାଇଲେ ଯେ ଏଇଟା ଠାକୁର ବୋଲିକିରି ସବୁ ଗାଁ ବାଲା କହିଲେ। ତାପରେ ଯାଇକିରି ସବୁ ଆଖପାଖ ଲୋକ ସବୁକୁ ଆଣିକିରି ଦେଖିଲା ବେଳକୁ ସେଇଟା ସତକୁ ସତ ଠାକୁର ଆକା ବାହାରିଛନ୍ତି ବୋଲିକିରି ସବୁ ଇଆଡ଼େ ସିଆଡ଼େ କଲେ। ତାକୁ ଭଲ ଜାଗା ଟିକେ ସଫାସୁତୁରା କରିକିରି, ଜଙ୍ଗଲ ଥିଲା ତ ସେଇଟା ସଫାସୁତୁରା କରିକିରି ତାକୁ ଚାଳ କୁଡ଼ିଆ ଖଣ୍ଡ କରିକିରି ମହାପ୍ରଭୁକୁ ପୂଜା କରୁଥିଲେ। ତାପରେ ଆଉ କେତେ ଦିନ ଗଲା ପରେ ଯାଇକିରି ସେ ନୂଆପଟର ଜଣେ ସେ ଗୋପୀ ବିଷୋୟୀ ବୋଲିକିରି ଆଉ ବାମଣୀପୁଟର ଜଣେ ଗୌଡ଼ ଲୋକଟା, ସେ ଦୁଇ ଜଣ ମିଶିକିରି ତାପରେ ଟିଣ ଘର ଏବେ କରିଛନ୍ତି। ଟିଣ ଟିକେ ମାରିଲେ ଆଉ କାନ୍ଥ କରିକିରି ଏବେ ଟିକେ ମହାପ୍ରଭୁକୁ ପାଣି ଫାଣି ଗଳୁନି, ସବୁ ଟିକେ ଭଲରେ ଅଛନ୍ତି। ଯେ ବର୍ତ୍ତମାନ ସେ କାନ୍ଥ ମାନେ ବହୁତ ଦିନ ହେଇଗଲା, ସେଇଟା ଭୁଷୁଡ଼ି ଯିବା ଉପରେ ଅଛି। ଆଉ କିଏ ବି କହିଲେ କିଏ ଦେଉନାହାନ୍ତି, ସରକାର ପ୍ରଶାସନ ବି ଟିକେ ନେଇକି ଦେଉଛନ୍ତି। ସେ କାନ୍ଥ ଫାନ୍ଥ ତଳର କ'ଣ ଡ୍ରେନ୍ ଫ୍ରେନ୍ କ'ଣ ହେଉଛି ସିନା, ଘର ପାଇଁ କିଛି ହେଇନଥିଲା। ଏଇ ବର୍ଷ କେତେ ଦେଇଛନ୍ତି, ସେ ବାହାର ଟିକେ ଛାତ ଟିକେ କରିବା ବୋଲିକିରି ସେଠି ସେ ସେଟରିଂ କରାହେଇଛି, କିନ୍ତୁ ହେଇନି ଏବେ ମଧ୍ୟ। ରଜା ଆସିଲେ ପୁଣି ସତକୁ ନା କ'ଣ ଏ ଗାଁ ବାଲା କହିଲେ ବୋଲିକିରି ଆସି ଦେଖିଲେ, ପୁଣି ଆହୁରି ତାକୁ ଗୋଟେ ଶିଙ୍କୁଳି ଲଗେଇକିରି ହାତୀରେ ଟଣାଇଲେ। ପୁଣି ସେଇଟା ମହାପ୍ରଭୁ ଆଉ କିଛି ହେଲେ ନାହିଁ, ଟିକେ ବଙ୍କା ହେଇକିରି ଅଛନ୍ତି, ମାତ୍ର ଉପୁଡ଼ିଲେ ନାହିଁ ମହାପ୍ରଭୁ ପାଇଁ ସେଇଟା ବୋଲିକିରି ପରେ ରଜା ଭାବିଲେ ପୁଣି ଯେ ଏଇଟା ସତକୁ ସତ ଠାକୁର ବୋଲିକିରି ପରେ ପୂଜା ବିଧି କର ବୋଲି କହିଲେ ପୁଣି, ମାତ୍ର କିଛି ସାହାଯ୍ୟ ବି ଦେଇନାହାନ୍ତି ରଜା ବି। ସେମିତିରେ ଏକା ପଡ଼ିଛି, ସେ ଟିଣ ଘର ଟିକେ ପଡ଼ିଛି ଆଉ କାନ୍ଥ ଅଛି ଯେ ଏବେ ବହୁତ ପୁରୁଣା ହେଇଗଲା, ଭୁଷୁଡ଼ି ଯିବା ଉପରେ ଅଛି। ଏବେ ଟିକେ କାମ ବାହାରେ ଟିକେ ହେଇଛି, ଛାତ ପଡ଼ିବ। ସେ ମନ୍ଦିର ପାଇଁ ଆମକୁ ଦରକାର, ଟିକେ ପ୍ରଶାସନ ଆମକୁ ସାହାଯ୍ୟ କରନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ରାଜୁ ପ୍ରଧାନୀ। ଆଉ ଆମ ବାଲିଆରେ ଯେଉଁ ଶ୍ରୀ ବାଲୁଙ୍କେଶ୍ୱର ଶିବ ବାବାଙ୍କର ମନ୍ଦିର ଅଛି, ମାନେ ଶିବ ମନ୍ଦିରଟା, ସେଟା କୁହାଯାଏ ମାନେ ତାର ବହୁତ ଗୁଡ଼ାଏ କିମ୍ବଦନ୍ତୀ ରହିଛି, ଯାହା ଅବଶ୍ୟ ଆମକୁ ମାନେ ସଠିକ୍ ଆମେ ଜାଣିନୁ, କିନ୍ତୁ ଯାହା ଜାଣିଛୁ ସେଇଟା ବି ବହୁତ ମାନେ ରୋଚକ ଆମ ପାଇଁ। ମାନେ ମୁଁ ତ ଏତିକି ଶୁଣିଛି କିମ୍ବଦନ୍ତୀରେ, ଯେତେବେଳେ ମାନେ ଠାକୁର ଉଭା ହେଲେ ମାନେ ଲିଙ୍ଗ ରୂପରେ, ସେତେବେଳେ ମାନେ ରାଜା ସେଇ ମାନେ ଠାକୁରଙ୍କୁ ନେବା ପାଇଁ ସେ କ'ଣ ଜୟପୁରର ଯେଉଁ ରାଜା ଥିଲେ ସେ ହାତୀ ଆଣି ଲଗେଇଥିଲେ। ତାପରେ ହାତୀ ଯେତେବେଳେ ବାନ୍ଧିକି ମାନେ ନେଉଥିଲେ, ସେଇଥିରେ ଟିକେ ଆମର ଯେଉଁ ମାନେ ବାଲୁଙ୍କେଶ୍ୱର ବାବା ଅଛନ୍ତି, ତାଙ୍କର ଯେଉଁ ଲିଙ୍ଗ ରୂପ ଟିକେ ଢଳି ଯାଇଛି, ମାନେ ଟିକେ ଗୋଟେ ସାଇଡ୍ ଢଳି ଯାଇଛି, ବୁଝିଲି ତ। ସେଇ ପ୍ରକାର ଆମର କିମ୍ବଦନ୍ତୀ ରହିଛି। ଆଉ ମୁଖ୍ୟ ରୂପରେ କହିବାକୁ ଗଲେ ଶିବରାତ୍ରି ଦିନ ଏଇଠି ପ୍ରବଳ ଭିଡ଼ ହୁଏ। ଏଇ ଅଞ୍ଚଳର ଯେଉଁ 10-15 ଖଣ୍ଡ ଗାଁ ରହିଛି ଆଖପାଖ କିମ୍ବା ଆମ ଯେଉଁ ବାଲିଆ ପଞ୍ଚାୟତର ଲୋକେ ଆସିକି ଏଇଠି ଭିଡ଼ ଜମାନ୍ତି ଆଉ ଠାକୁରଙ୍କର ଦର୍ଶନ କରିକି ଯାଆନ୍ତି। ଆଉ ଏଇ ଯେଉଁ ବିଧି ହିସାବରେ ଯେଉଁ ମାନେ ଯାହା ଯେମିତି ପୂଜା କରିବା କଥା ସେ ସବୁ ପାଳନ କରି ଲୋକ ପୂଜା କରନ୍ତି। ଆଉ ଆମର ନିଜସ୍ୱ ଏଇଠି ଆମର ପୂଜକ ରହିଛନ୍ତି। ତାପରେ ଆମର ଯୁବକ ସଂଘ ଅଛି, ସେମାନେ ଶିବରାତ୍ରି ଦିନ ଏଇଠି ଯାନିଯାତ୍ରା ହୁଏ, ମାନେ ନାଟକ ବି ଆୟୋଜନ କରାଯାଏ। ଆଉ ଶାନ୍ତି ଶୃଙ୍ଖଳା ଭାବରେ ସବୁ ଆମେ ଯାନିଯାତ୍ରାଟା କରୁ ସାର୍। ସିଏ ତ ଆମର ଆରାଧ୍ୟ ଦେବତା। ଆମେ ଯେତେବେଳେ ବି ଘରୁ ବାହାରକୁ ଯାଉ, ଦୂର ଯାତ୍ରା କରୁ କିମ୍ବା କିଛି ଶୁଭ ମନାସୁ, ଆମେ ତ ଠାକୁରଙ୍କର ନାଁ ଆମେ ପ୍ରଥମେ ନେଉ, ତାଙ୍କର ହାତ ଟେକିକି ଆମେ ଯାହା କିଛି କରୁ। ଆଉ ଆମେ ଯେବେ ବି ସେଇ ପ୍ରକାର କରିକି ଯାଉ, ଆମର କେବେ ବି ଅନିଷ୍ଟ ହେଇନି, ଅମଙ୍ଗଳ ହେଇନି, ସବୁବେଳେ ଆମର ମଙ୍ଗଳ ହିଁ ହେଇଛି। ଆଉ ଠାକୁରଙ୍କର ସେତିକି ଆମ ଉପରେ ମହିମା ରହିଛି ସାର୍। ଆଉ ସେମିତି ବିଶେଷ ମାନେ ଲୋକ ତାଙ୍କର ଯୋଗୁଁ ହିଁ ଆମ ଲୋକମାନେ ସବୁ ମାନେ ଖୁସିରେ ଅଛନ୍ତି, ଏଇଠି କାଳାତିପାତ କରୁଛନ୍ତି ସୁଖରେ ସାର୍। ଆଜ୍ଞା ଦେଖନ୍ତୁ, ଗୋଟେ ଛାତ୍ର ମାନେ ଏବର ବର୍ତ୍ତମାନ ଯୋଉ ଆମେ କହିବା ଏକବିଂଶ ଶତାବ୍ଦୀର ଛାତ୍ର ମାନେ ଏଇଆ ନୁହଁ କି ସେମାନେ ଅବିଶ୍ୱାସୀ ହେବେ ବା ଏଥିଷ୍ଟ ହେବେ, ବୁଝିଲେ କି, ଯେଉଁମାନେ ଭଗବାନଙ୍କୁ ମାନନ୍ତିନି। ଆଉ ଯେହେତୁ ଗୋଟେ ଆମ ମାନେ ରକ୍ଷଣଶୀଳ ପରିବାର, ତେଣୁକରି ଆମେ ଭଗବାନଙ୍କର ମାନେ ଭଗବାନ ପୂଜା ପାଠ କରି ଆସୁ, ଭଗବାନଙ୍କ ପ୍ରତି ଆମର ଯୋଉ ଡେଡିକେସନଟା ରହିଛି ସେଇଟା ମାନେ ରହିଛି ସାର୍। ଆଉ ଛାତ୍ର ହିସାବରେ ମାନେ ମୁଁ କହିବି, ଯେତେବେଳେ ଆମେ ପରୀକ୍ଷା ଦେବାକୁ ଯାଉ, ଭଗବାନଙ୍କୁ ହାତ ଯୋଡ଼ିକି ଯାଉ ଆଗ, ତାପରେ ଆମର ଅବଶ୍ୟ ପରୀକ୍ଷା ବି ଭଲ, ବିନା ଦୁଶ୍ଚିନ୍ତାରେ ଆମେ ଯାଇକି ପରୀକ୍ଷାରେ ବସୁ, ପୁଣି ଲେଖିକି ଆସୁ।
ନାଁ ଗୋପାଳ ବିଷୋୟୀ, ଘରଟା ବାଲିଆ। ମନ୍ଦିର ବିଷୟରେ ଆଜ୍ଞା ମୁଁ ଜାଣିବାରେ ମନ୍ଦିର ତ ବହୁତ ପୁରାତନ ମନ୍ଦିର ଆଜ୍ଞା। ଆମର ଜେଜେ ବାପା ତାଙ୍କର ବାପା ଅମଳର ଆମେ ତ ଛୋଟ ପିଲା, କିସ୍ କହିବୁ। ମୋର ଏବେ ବୟସ 30 ପାଖାପାଖି ଚାଲୁଛି ଆଜ୍ଞା। ଏଇଟା ମୋ ଛପର ଘରଟା ଥିଲା ଆଗରେ। ଆମେ ଜାଣିବା କଥା, ଆମର ଜେଜେମା ଜେଜେବାପା ମାନେ କହୁଥିଲେ ତ, ମନ୍ଦିରଟା ଆଗରେ ରଜା ଥିଲା ଅମଳରେ ଥିଲା। ପୂର୍ବପୁରୁଷ ମାନେ କାଠକୁ କିଏ ଯାଇଥିଲେ, ପୁଣି ଆମର ସାହି ଲୋକ ବାରି ଟାଙ୍ଗିଆ ସାହାଯ୍ୟରେ ସେ ପଥର ଗୋଟେ ଦେଖିକିନା, ଜଙ୍ଗଲ ବହୁତ ଥିଲା ଆଜ୍ଞା, ସେଟା କାଟିବାକୁ ଗଲା ସମୟରେ ଟାଙ୍ଗିଆ ଟିକେ ଧାର କଲା ବେଳକୁ କ୍ଷୀରଟା ବାହାରିଲା। ସେ ଚମତ୍କାର ଦୃଶ୍ୟ ଦେଖିକିନା, କ'ଣ ଏଇଟା ଅଦ୍ଭୁତ କଥା, ପଥରରେ କ'ଣ କ୍ଷୀର ବାହାରିଲା ବୋଲିକି ତାଙ୍କେ ଚମତ୍କାର ହେଇ ଗାଁ ଲୋକ କୁହାକୁହି ହେଇକିନା ଛୋଟ ବଡ଼ ଜମା ହେଇକିନା କଥା ହେଲେ। ସେତେବେଳକୁ ଜୟପୁରରେ ଥିଲେ ଆମର ରାଜା ବିକ୍ରମ ଦେବ, ବ୍ରିଟିଶ ସରକାର ଅମଳର କଥା। ଆଉ ତାରପରେ ଆଜ୍ଞା ଏମିତି କଥାବାର୍ତ୍ତା ହେଲାରୁ ରଜା ଆସିକି ହାତୀ ସାହାଯ୍ୟରେ ବି ଆମର ଶିବଲିଙ୍ଗ ଭଗବାନ ତାଙ୍କୁ 100 କୋଟି ଦଣ୍ଡବତ କାଢ଼ି ନେବାକୁ ଚେଷ୍ଟା କରିଥିଲେ। ପୁଣି ସେତେବେଳର କଥା ତ, ରଘୁନାଥ ପଟ୍ଟନାୟକ ଥିଲେ, ଆମର ବିଜୁ ପଟ୍ଟନାୟକ ଆସିଲେ, ନବୀନ ପଟ୍ଟନାୟକ, ତାପରେ ଆମର ML, ଏବେ ଯେଉଁ ML ବର୍ତ୍ତମାନ ଅଛନ୍ତି ଜୟପୁରରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଛୋଟିଆ ଛାତ ଇଏଟା ଗୋଟେ ଆସିଛି ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁତି ଦଣ୍ଡସେନା।
ଆପଣଙ୍କର ନିଜ ଘର?
ବାଲିଆ।
ଏ ଶିବ ମନ୍ଦିର ସମ୍ପର୍କରେ ଆପଣ ଟିକେ କୁହନ୍ତୁ।
ଶିବ ମନ୍ଦିର ବୋଇଲେ ଆଗରେ ମଉଡ଼ ଘର ଭଳିଆ ଛଣ ଚପର କରୁଥିଲେ ଚାରିଟା କୁଣ୍ଟ ପୋତିକି। ସେତିକି ବେଳେ ଆମର ଏତରା ଯୋଉ ଲିଙ୍ଗାୟା ତାଙ୍କେ ପୂଜା କରୁଥିଲେ। ହଁ। ତାପରେ ସେ ବୁଢ଼ା ମରିଗଲା ଉତାରେ ତାର ଝିଅ କେତେ ଦିନ କଲା, ପାର୍ବତୀ। ହେଲେ ସେ ଟିକେ ଏପଟ ସେପଟ ହେଲା, ସେ ମାଇକିଣା ଲୋକ। ତାପରେ ଗୋଟେ ତାଙ୍କର ସାନ ଭାଇର ଝିଅର ଜୁଇ ଗୋଟେ ଡାକିଲେ ଏ ବାଉଣ ଗାଁରୁ। ସେ ତାର ପୁଅ ଝିଅ କେତେ ହେବାରୁ ସେ ସିଆଡ଼େ ପଳେଇଲା, ଏଠି ଖାଲି ରହିଲା। ତାପରେ ଇଏ ଯୋଉ ଆଙ୍କର ଶ୍ୱଶୁର ବୁଢ଼ା ଜାଗା ରାव, ତାଙ୍କୁ ଡାକି ଆଣିଲେ ସିଆଡ଼େ ସୁଜନ କୋଠାକୁ। ଆଣିକି ତାଙ୍କେ ପୂଜା କରେ, ସେ ବୁଢ଼ା ହେଇଗଲା। ତାପରେ ତାର ପୁଅ ଲକ୍ଷ୍ମଣ ରାव, ସେ ପୂଜା କଲା। ଏମିତି ହେଇକିରି ଚାଲିଛି। ଆଉ ତାପରେ ସେ ଲକ୍ଷ୍ମଣ ରାव ଯେମିତି ମରିଗଲା ବୋଲେ ତାଙ୍କର ଏ ଜୁଇକୁ ଡାକି ଆଣିଲେ। ଆମେ ଟିକେ ୟଙ୍ଗ ଥିଲୁ କେତେ ପିଲାମାନେ, ସେ ଯୋଉ ଡେରା, ସୁଦର୍ଶନ ଡେରା, ମୁଁ ଆଉ ତିଳ ନାୟକ, ଗୋରା ପୂଜାରୀ, ତିଲ ଗୌଡ଼, ଏସବୁ ଯାକୁ ତାଙ୍କର ଶଗଡ଼ ଥିଲା ତ ଶଗଡ଼ରେ ପଥର ଆଣିକି ଫାଉଣ୍ଡେସନ ପକାଇଲୁ। ଫାଉଣ୍ଡେସନ ପକାଇଦେଲୁ ଯେ ଘର ହେଇଗଲା, ଛପର ନାହିଁ। ତାପରେ ସେ ରାମଶାନ୍ତା ଆଉ ସଦା ନାୟକ ଥିଲେ, ସେମାନେ ଇଲେକ୍ସନ କଲେ। ଇଲେକ୍ସନରେ ଇଏ ରାମଶାନ୍ତରା ଜିଣିଲା ସରପଞ୍ଚ ଭାଇ। ଆଉ ବିଜୁ ପଟ୍ଟନାୟକ ଆଇଲେ, ତାଙ୍କେ ଗୋଟେ କେତେ ପଇସା ଦେଲେ, ହଁ, ସାହାଯ୍ୟ କଲେ।
ସାହାଯ୍ୟ କଲେ।
ସେଠିରୁ ସେତିକି ପଇସାରେ ତ ହବ ନାହିଁ। ବାମୁଣୀପୁଟର ମୁଣ୍ଡ୍ରା ଗୌଡ଼ର ପୁଅ ଡମୁ ଗୌଡ଼, ସେ ଆଉ ଯୋଉ ନୂଆପଟର ଗୋପୀ ବିଷୟୀ ଟିଣ ଯାକ ଚପର କରିଦେଲେ।
ଓ, ତେବେ ଏଇ ଯୋଉ ଆପଣଙ୍କର ମନ୍ଦିର ହେଇଛି, ଏଇ ଯୋଉ ଶିବଲିଙ୍ଗ, ଏଇଟା କୋଉଠୁ ଅଣା ହେଇଛି ନା ଏଇଠି?
ନାଇଁ, ଅଣା ହେଇନି। ଆଗରେ ଯେମିତିକି ଆମର ଭାଇମାନେ କହୁଥିଲେ, କଣ ସନ୍ଧ୍ୟା ହେଲା ବେଲେ ପୁରା ଉଜ୍ଜଳ।
ଆବା।
ଉଜ୍ଜଳ ଦିଶୁଥିଲା। ଏଇଟା ପୁରା କେତେ ଉଚ୍ଚା ଥିଲା ଆଜ୍ଞା, ଉଚ୍ଚା ଥିଲା। ସେ ଇଏ ତୋଡ଼ବାଟେ ଆଗା ତାଙ୍କର ହରିଜନ ସାହି ଥିଲା। ଆଉ ସନ୍ଧ୍ୟା ହେଲା ବେଲେ ସେଇ ଟୁଟୁ ଇଆଡ଼େ କାର ଯିବାର କ୍ଷମତା ନାହିଁ।
ବୋଲେ ଜଙ୍ଗଲ ହେଇକି ଥିଲା।
ଜଙ୍ଗଲ ହେଇକି ଥିଲା।
ଆଚ୍ଛା ଆଚ୍ଛା।
ହେଲେ ସେମାନେ ଗାଈ ଗୋରୁ ଚରାଇବା ଲୋକ ଏକା ଲୁଣ୍ଠନ ଧରିକିରି ଗାଁରେ ଯାଇକି ଭାତ ମାଗି ଆଣିକିରି ଖାଉଥିଲେ। ଗହଳି ବୋଇଲେ କାର୍ତ୍ତିକ ମାସ ଶିବରାତ୍ରିକୁ।
ସାର୍ ନମସ୍କାର।
ନମସ୍କାର ସାର୍।
ଦୟାକରି ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହଉଛି ବଲ୍ଲଭ ନାରାୟଣ ପଟ୍ଟନାୟକ ଆଜ୍ଞା।
ଆପଣଙ୍କ ନିଜ ଘର?
ମୋ ନିଜ ଘର ଏଇଠିକା ବର୍ତ୍ତମାନ ଆଉ।
ବାଲିଆରେ?
ଆଜ୍ଞା।
ତେବେ ଆଜି ଆମେ ପହଞ୍ଚିଛୁ ଆପଣଙ୍କର ବାଲିଆ ଗାଁର ଶିବ ମନ୍ଦିର ପାଖରେ।
ଆଜ୍ଞା।
ଏ ମନ୍ଦିର ସମ୍ପର୍କରେ ଆପଣ କଣ କହିବେ?
ମନ୍ଦିର ମାନେ ମୁଁ ପୂର୍ବପୁରୁଷ ମୋର ଯୋଉ ମୋ ସିନିୟର ଲୋକଠୁ ମୁଁ ଯାହା ଶୁଣିଛି, ଏ ଠାକୁରଙ୍କର ମହା ସତୀ ଅଛି। ହେଲେ ସେ ମହା ଠାକୁରଙ୍କର କଣ, ଯେତେବେଳେ ସେ ଆଗର ଯୋଉ ଲୋକମାନେ ଥିଲେ, ସେମାନଙ୍କୁ ଦିନେ ସେମାନେ କଣ ଗୋଟେ ଗୋରୁ ଗାଈ ଚରେଇକି ଆସୁଥିଲେ। ସେ କଣ ଗୋରୁ ଆସିଲା ବେଳକୁ ସେ ମନ୍ଦିର ପାଖରୁ ତାକୁ ଟିକେ କେମିତି ଇଏ ଚମକିଲା ଭଳିଆ ହେଲା। ସେ ଚମକିଲା ହେଲା ଭଳିଆ ଆସିଲା ବେଳକୁ ଦେଖିଲା।
ମାନେ ଏଇ ଯୋଉ ଗୋରୁ ଗାଈ ଆସିଥିଲେ ସେମାନେ?
ଆଜ୍ଞା, ହେଲେ ଦେଖିଲା କଣ ପାଇଁ ଇଏ ହେଲା ବୋଲି ସେ ଆସିକି ଦେଖିଲା। ଦେଖିଲା ବେଳକୁ ସେ ଲିଙ୍ଗଟା କଣ ହେଇଛି, ଅଳ୍ପ ଟିକେ ଉପରକୁ ଦୁଶୁଥିଲା ସେଇଟା ଆଜ୍ଞା। ଦୁଶିଲାଠୁ ସେ ଇଏର ସେ ଲୋକମାନଙ୍କୁ କହିଲା, ଏମିତି ଏମିତି ହେଇଛି, କଣ କରିବା ବୋଇଲା। ନାଇଁ, ଏମିତି ଗୋଟେ ହେଇଛି ବୋଲେ ସମସ୍ତେ ସେଇଟା ଗୋଟେ ଭାବି ଚିନ୍ତିକିରି ଆସିଲେ। ଆସିକିରି କଣ ହେଲା, ଏଇଠି ଫାଷ୍ଟରେ ଦେଖିଲେ, ଦେଖିକିରି ଆରେ ଇଏ ଠାକୁର ଓଦା ହେଇଯାଉଛନ୍ତି, ଆକୁ ଗୋଟେ ଇଏ କରିବା, ପତ୍ର କୁଡ଼ିଆ ଟାଇପର କଲେ।
କଲେ, ଆଚ୍ଛା।
ତାପରେ ପାଖ ତଳର ଯେ ଆଗର ପୂର୍ବର ସାହୁକାର ମାନେ ଥିଲେ, ସେମାନେ ସବୁ ଶୁଣିଲେ। ଶୁଣିକିରି ଆରେ ଆମ ଗାଁରେ ଏତେ ଗୋଟେ ବଡ ଇଏ ହେଉଛି, ସେଇଠି ଯାଇକି ଆମେ କିଛି ନା କିଛି ଗୋଟେ କରିବାର ଅଛି, ନ କଲେ ତ ଆମ ଭଗବାନଙ୍କର ଅଭିଶାପ ଆମକୁ ଲାଗିଯିବ। ସେମାନେ ଯାଇକିରି ଏଇଟା ଷ୍ଟାର୍ଟ କଲେ। ଫାଷ୍ଟରେ ଫାଷ୍ଟ ଷ୍ଟାର୍ଟ କଲେ ଯେତେବେଳେ ଏମାନେ ମନ୍ଦିର ଯେତେବେଳେ ଗ୍ରାଜୁଆଲି ସେମାନେ ଉନ୍ନତି କରିବାକୁ ଚେଷ୍ଟା କଲେ, ହେଲେ ଆଗରେ ତ ଲୋକଙ୍କର ଇଏ ନଥିଲା ଆଜ୍ଞା। ତାପରେ ଏମାନେ କଣ କଲେ, ଫାଷ୍ଟରେ ଗୋଟେ ଏଇଠି ଗୋଟେ ଇଲେକ୍ସନଟେ ହେଲା ଆଜ୍ଞା, ସରପଞ୍ଚ ଇଲେକ୍ସନ। ସଦା ନାୟକ ଆଉ ରାମ ସାନ୍ତରା ଦି ଜଣ କଣ୍ଟେଷ୍ଟ କଲେ। ଯେତେବେଳେ ରାମ ସାନ୍ତରା କହିଲେ, ମୁଁ ଯଦି ଜିତିଲେ, ଭଗବାନଙ୍କର ତ ମୋର ବିଶ୍ୱାସ ଅଛି, ମୁଁ ଜିତିଲେ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ଏଇ ମନ୍ଦିରର କରିବି।
ତାଙ୍କର ଦୟା ହେଲେ।
ହେଲେ ସେ ଯେତେବେଳେ ଜିତିଗଲେ, ସେତେବେଳକୁ ଆଜ୍ଞା ଇଏ ଆସିଥିଲେ ବିଜୁ ପଟ୍ଟନାୟକ ସେତେବେଳେ ନୂଆ ନୂଆ ଆଜ୍ଞା। ସେ ଯେତେବେଳେ ଆସିଲେ, ଏମାନେ ଗୋଟେ କମିଟି ଥିଲେ, ଯୁବକ ସଂଘ ଗୋଟେ କଲେ ଆଜ୍ଞା। ଯୁବକ କିଏ ଆମର ରାମ ସାନ୍ତରା କରେଇଲେ। କରେଇକି ନେଇକି ଏମାନଙ୍କୁ ଆଗରେ ଇଏ ହେଲା, କୋରାପୁଟ ଧରିକି ଗଲେ। ଧରିକି ଆସି ଯେତେବେଳେ ବିଜୁ ପଟ୍ଟନାୟକ ମିଶିଲେ, ସେ ଆସିଲେ, ଦେଖିଲେ ମନ୍ଦିରର ପରିସ୍ଥିତି କିଛି ଇଏ ନାହିଁ। ସେ ଫାଷ୍ଟରେ କଣ, ତମେ ଚାନ୍ଦା କର। କେତେ 102 ଟଙ୍କା ଦେଲେ। ସେ ଚାନ୍ଦା ଦେଲା ପରେ ସେଇଟାକୁ ଜମିଲା। ଏଇଠି ଜଣେ ଦଳେଇ ବୋଲି କୋଟପାଡ଼ର RI ଜଣେ ଥିଲେ ଆଜ୍ଞା। ସେ କହିଲେ, ମୁଁ କଲେକ୍ସନ କରି କିଛି କିଛି ଦେବି। ସେ ଇଏ କଲେ। ତାପରେ ନୂଆପଟରେ ମିସ୍ତ୍ରୀ ମାନେ ଥିଲେ, ମାଲଦିଆ ବୋଲି ଜଣେ ମିସ୍ତ୍ରୀ ଥିଲେ ଆଜ୍ଞା। ସେ ତାର ଆସିଷ୍ଟାଣ୍ଟକୁ ଧରିକି ଆସି ଫାଉଣ୍ଡେସନଟା ମୁଁ କରିବି ବୋଲି ସେ କହିଲେ, ସେଇଟା କରିଦେଲେ। ତାପରେ ଏମାନେ ଲାଗି ପଡି ଲୋକଙ୍କଠୁ କଲେକ୍ସନ କରିକିରି ମନ୍ଦିରଟା ଯେନ୍ ତେନ୍ ପ୍ରକାର ଉଠେଇ ଦେଲେ। ହେଲେ କଣ କରିବା, ତାକୁ ତ ଛାଉଣି ନାହିଁ। ଛାଉଣି ପାଇଁ ମଧ୍ୟ ଏମାନେ ଯେମିତି କଲେ, ସେ ଯୋଉ ମୁଣ୍ଡୁରୁ ଗୌଡ଼ର ପୁଅ ଡମ୍ବୁରୁ ଗୌଡ଼, ତାପରେ ସଦା ନାୟକଙ୍କର ଇଏ ଯୋଉ ଏମାନେ ସବୁ କଣ କଲେ, ଆମେ କିଛି କିଛି ଡୋନେସନ ଦବୁ ବୋଲି ସେମାନେ ଟିଣଟେ ଦେଲେ ଆଜ୍ଞା। ଟିଣ ଯେ ଦେଲେ, ଟିଣ ମାରିଲେ, ତାପରେ ଚାଲିଛି। ଟିଣ ହେଲା ପରେ ବର୍ତ୍ତମାନ ଆମର ଇଏ ରଘୁନାଥ ପଟ୍ଟନାୟକ ମଧ୍ୟ ଆସନ୍ତି ଭଗବାନଙ୍କୁ ବିଶ୍ୱାସ କରି। ହରିରାଣୀ ପୁଟିଆ ବୋଲି ଜଣେ ଇଏ ଥିଲେ ଆଜ୍ଞା, ବୋଲେ ଦିଶାରୀ ବୈଦ୍ୟ। ସେ ତାଙ୍କ ଉପରେ ବିଶ୍ୱାସ କରନ୍ତି। ସେ ଭଗବାନଙ୍କର ନାଁ ନେଇକି ଯେତେବେଳେ ଇଏ କରୁଥିଲେ, ସେ ଜିତି ଜିତି ଯାଉଥିଲେ। ସେ ଯେତେବେଳେ ତାଙ୍କର ନମିନେସନଟା ଫାଇଲ କରନ୍ତି, ଆସିକି ହରିନାରାୟଣ ପୁଟିଆର ଆଶୀର୍ବାଦ ନିଅନ୍ତି, ତାକୁ କିଛି ଗୋଟେ ଦେଇକିରି ଠାକୁରଙ୍କର ଆଶୀର୍ବାଦ ନେଇକିରି ଯାଆନ୍ତି। ତାଙ୍କ ଅମଳରୁ ଗ୍ରାଜୁଆଲି ଇମ୍ପ୍ରୁଭମେଣ୍ଟ ହଉଛି। ବର୍ତ୍ତମାନ ଇଏ ଯୋଉ ଟିଣଟା କଣା କଣା ହେଇକି ଯାଉଛି ଆଜ୍ଞା। ଦିନେ ଆମର MLA ଦେଖିଲେ, ଏଇଟା ଇଏ ହେଇଛି ହେଲେ ଫାଷ୍ଟରେ ସେ ଇଏ କଲେ, କରିକି ଚାଲିଛି ଏବେ ଆଉ।
ବାଲିଆଠାରେ ଥିବା ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବାବାଙ୍କ ସମ୍ପର୍କରେ ଏମିତି କଥା ହେଇସାରିବା ଭିତରେ ସୂର୍ଯ୍ୟ ବି ଅସ୍ତ ହେଇଗଲେ। ତେଣୁ ସନ୍ଧ୍ୟା ନଇଁ ଆସିବା ବେଳକୁ ମୁଁ ବି ବାଲିଆ ଗାଁର ଜନସାଧାରଣଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇ ଫେରି ଆସିଲି। ହଁ, ଆପଣଙ୍କ ଅଞ୍ଚଳରେ ବି ଏମିତି କିଛି ମନ୍ଦିର କିମ୍ବା ସ୍ଥାନ ଯଦି ରହିଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଆମର ମୋବାଇଲ ନମ୍ବର ହେଲା 9438268568। ଏହି ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି।